ଗୋଟେ କଥାଟେ ଶୁଣ ତ ହୋ, କ୍ୟାମେରା ଆଗାଡେ କିଏ ସତ୍ କଥା କହେଲାନ? ଯେତେ ଲୋକ ବି ବିହା ହେଇଛନ୍, କ୍ୟାମେରା ଆଗାଡେ କିହେ ସତ୍ କଥା ନାଇଁ କହନ୍, ପଛାଡ଼େ ସିନା କହେବେ। ଆଉ ତ ଏଇ ବୋଲ ଯେବେ ତାର ଆଗରେ ପରେ କହିଦେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ 2 ଦିନ ତକ୍ ମୋର୍ ବ୍ଲଗ୍ ନାଇଁ ଆସେ, କାଁ ହେଲା କି ଆମର୍ ଲାଇନ୍ ହିଁ ନାଇଁନ। ମୁଇଁ କହିଛେ ଆପଣମାନଙ୍କୁ ଯେ ଆମର୍ ଗାଁରେ ଲାଇନ୍ ନାଇଁନ ବୋଲିକରି। ତ ଏଇଟା ଫେର୍ ମୋବାଇଲ୍ ଚାର୍ଜ କଲେ ଆଜ୍ଞା କାଲିକା। ତ ଆନୁନ୍ ସାର୍ ଫେର୍ ସେ ଭିଡ଼ିଓକେ ଅପଲୋଡ଼ କର, ଫେର୍ କେତେବେଲେ ଭିଡ଼ିଓ ଷ୍ଟାର୍ଟ କର, ହେନ୍ତା ହେଇକରି ନାଇଁ ହେଲା। ବୋଲେ ମୁଇଁ ଭାବିଲି ମୋବାଇଲ୍ ଚାର୍ଜ ତ କାଲିକା ମୁଇଁ ଭିଡ଼ିଓ କରମି, ପରଦିନକେ ଅପଲୋଡ଼ କରମି ନ ବୋଇଲି। ଆଉ ଏଇଟା ଆଜି ଫେର୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଆଜି ସକାଲୁ ସକାଲୁ ମୁଇଁ ପୁରା ଗାଧି ଫାଧି ଆସିଲି ନା, ବୋରିଂକେ ଯାଇକରି ଗାଧୁଛେ, ନା ତ ବନ୍ଧକେ ଯାଇକରି ବି ଗାଧି ଦଉଛେ। ତ ଆଜି ଗାଧି ଆସିଲି ସକାଲୁ, ଏଇଟା 7 ବାଜିଛେ। ଦିଶାକେ ଏଇଟା ଗୁରସ୍ ଫୁଟେଇ ଦେଇଛେ, ଚୁଡ଼ା ଦେମି, ଆଜି ନାସ୍ତା ବି ନାଇଁ ବନେଇ। ତ ସେ ବୋଇଲା ମୁଇଁ କିଛି ନାସ୍ତା ନାଇଁ ଖାଏ, ମୁଇଁ ଚୁଡ଼ା ଖାଇମି ବୋଇଲା। ତାର୍ ଇଚ୍ଛା ଯେନ୍ଟା ଖାଇମି ବୋଇଲା ସେଟା ତାକେ ମୁଇଁ କରିଦେସି। ତ ଏଇଟା ଚୁଡ଼ା ମୁଇଁ ଇହାଦେ ଦୁଇ ଦୁହାକେ ତାହାକେ ଦେମି, ପାରୁଟି ଦେମି। ବାକି ଯେନ୍ ଯେନ୍ଟା ଖାଇବା ଖାଇବା, ବିସ୍କୁଟ୍ ମୁଢ଼ି କାଣା ଖାଇବା ଖାଇବା। ତ ଏଇଟା ଦେଖୁନ୍ ମୋର୍ ସୁନାକେ। କାଣା ଗୋଟେ ଘିନିଯିବା, ଯା, କାଣା ଘିନିଯିବୁ ଯେ? ପଇସା 5 ଟଙ୍କା ମୋର୍ ପର୍ସ କେନେ ଅଛି। ତ ସକାଲୁ ସକାଲୁ ଦେଖିଲେ ସେ 5 ଟଙ୍କା ଧରିକରି ଘିନି ଯିବା ଇହାଦେ। କୁରକୁରି ଆନବା କି ଜାଣା ହେଲେ ଗୋଟେ ଘିନି କରି ଆନବା। ତ ଏନ୍ତା ଲାଇନ୍ ନାନ ଦେଖୁନ୍, ସବୁ ଘର୍ ମାନେ ପୁରା ଅନ୍ଧାର ଅନ୍ଧାର। ଯେନ୍ ଘର୍ ଆଡ଼କେ ଦେଖିବେ ସବୁ ଆଡ଼କେ ଅନ୍ଧାର ଅନ୍ଧାର ହେଇଛେ। ଇ ଖାଲି ବାରଣ୍ଡା ଯାହା ଇଟା ଅଛେ। ତ ପାଏନ୍ ଆଜ୍ କେନା ପଡ଼୍ସି, ରାତି ବି ବହୁତ ଅସୁବିଧା ଆମର୍। କାଣା କି 1 ବଜେ ତକ୍ ଶୁଉଛୁ, 1-2 ବାଜିଲେ ଫେର୍ ବର୍ଷା ହଉଛେ, ବୋଇଲେ ଫେର୍ କେ ଆମର୍ କାଣା କି ହଉଛେ, ଫେର୍ ପଲେଇ ଯାଉଛୁ ତଲକେ। ତ ଆଜ୍ଞା ବି ଗାଧି କରି ଆସିଲେନ, ବନ୍ଧକେ ଯାଇଥିଲେ ଆଜ୍ଞା। ଆଉ ଆଜ୍ଞା ତ ବନ୍ଧକେ ନାଇଁ ଯାନ୍, ବାକି ବୋରିଂକେ ବି ନାଇଁ ଯାନ୍, କାରଣ ଇହାଦେ ନାଇଁ ଯିବା ବୋରିଂ ନୁ। କାଣା କି ଆମେ ଗାଁର ସମସ୍ତେ ଗାଧୁସନ୍ ଲେଡ଼ିଜ୍ ମାନେ କିନି, ବୋଇଲେ ଇହାଦେ ଯିବେ ବୋଇଲେ କାଣା ଗାଧି ପାରବେ କେଁ? ବୋଇଲେ ହେଥିର୍ଲାଗି ଫେର୍ ବନ୍ଧକେ ଯାଏସନ୍ ବାଧ୍ୟ ହେଇକିନା। ତ ବନ୍ଧକେ ତାକର୍ ଯିବାର ଟିକେ ବି ଇଚ୍ଛା ନାଇଁନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରମା ଇନୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ କପଡ଼ା ଲତା କେତେ ପକେଇଛେଁ ଯେ, ଆଉ ଇଟା ମୁଇଁ କନ୍ଥା ସିଲେଇ ବୋଲମି, ଯେନ୍ଟା କନ୍ଥଲି ବଲସନ୍, ଅଧା ଲୋକ୍ ଯିଏ ଜାଣା କହିପାରଲା, କନ୍ଥା, କନ୍ଥଲି। ତ ହେନ୍ତା ଏଟା ମୁଇଁ ସିଲେଇ ବୋଲମି। ଆଉ ଆଜକା ଆମର୍ ପଡ଼ାକେ ସେ ଯେନ୍ ମାନେ କନ୍ଥା ସିଲାସନ୍ କିନି, ସେମାନେ ଆସିଛନ୍। ଆସିଛନ୍ ମାନେ କାଲି ରାତିନୁ ଆମର୍ ଘରେ ମେସିନ୍ ଥୋଇ ଦେଇଥିଲେ, ସିଲେଇ ମେସିନ୍ ତାକୁ। ମାନେ ଇହାଦେ ନେଇକରି ଗଲେ ବୋଇଲେ ମୁଇଁ କହିଥିଲି ତାକୁ, ମୁଇଁ ଦୁଇ ଖଣ୍ଡ ସିଲେଇ ବୋଲମି ବୋଲିକରି। ତ ଏଟା ଯାଏସି ପଚରି ଆଇମି କେତେ କେତେ ଖଣ୍ଡ ଲାଗ୍ବା ଯେ, କପଡ଼ା କେତେ କେତେଟା ଲାଗ୍ବା ଯେ, ତାପରେ ଫେର୍ ନେଇଦେମି କପଡ଼ା ଲତା। ମୁଇଁ ଆଏସି। ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ଇହାଦେ ସବୁ ସରଲା। ଆଉ ଦିଶା ନାଇଁ ଆସବାର୍ ତାଲି, ଟ୍ୟୁସନ୍ ଯାଇଛେ, ଆସ୍ଲେ ଫେର୍ ସେ ତାର୍ ସାଙ୍ଗେ ବିଜିରେ ରହେବ। ଏନ୍ତା ତାକେ ଗୁଧାବାରଟା, ତାର୍ ସାର୍ଟ ପ୍ୟାଣ୍ଟ ପିନ୍ଧା ପୁନ୍ଧି ସବୁ। ତ ଟ୍ୟୁସନ୍ ଯାଉଛେ, 9 ବାଜବା ଆଉ 10 ମିନିଟ୍ ଅଛେ। ଆଉ ତାକର୍ ଗୁରୁଜୀ ଟିକେ ଲେଟ୍‌କେ ପଢ଼େଇ ଆସୁଛନ୍ ବେଲେ କିନି, ହେଥିର୍ଲାଗି ଲେଟ୍ ତକ୍ ପଢ଼ଉଛନ୍, ନାଇଁ ତ 8:30କେ ଛାଡ଼ିଦେଲେ ଠିକ୍ ହେତା। ଗାଧବାର୍ ଫାଧବାର୍ ବେଲ୍ ହେଇଯାଉଛେ ପୁରା, 9 ବଜେକେ ଆସୁଛେ ତ। ତ ଏନ୍ତା ଲାଇନ୍ ନାଇନ ବେଲେ ତ ବାହାରେ ହିଁ ସବୁ ବ୍ଲଗିଂ କରିଛେଁ। ଆଉ କାଣା ଗୋଟେ ବାହାରିଛେ, ଅଲଗା ପାଉଡ଼ର ମାଖିଦେଲି ବେଲେ ହେଥିର୍ଲାଗି। ତ ହାଇ ଫ୍ରେଣ୍ଡସ୍, ତ ଇହାଦେ ବୋଧେ ଏତେ ଖୁସ୍ ଲାଗଲା ଯେ କାଣା କହେମି, ଆମର୍ ଗାଁର ଲାଇନ୍ ଆସ୍ଲା ବେଲେ ହେନ୍ତା ପୁରା ପ୍ରପର୍ ମେକାନିକ୍ ଡାକିକରି ନାଇଁ ସଜେଇ ଆମର୍ ଇନ, ଖାଲି ଆମର୍ ଗାଁର ପିଲାମାନେ ନେଇକରି ସେନ ଖାଲି ଥୁଇ ଦେଇଛନ୍ ବେଲେ କିନି ସେଟା ଚଲିଛେ, କାମ୍ ଚଲୁ ଚଲିଛେ। ତ ଚଲିଯିବା ଫେର୍ 2-4 ଦିନ, ଯେନ୍ଟାକି ଇନଭର୍ଟର ଚାର୍ଜ ହେଇଗଲେ ତ ଗୁଟେ ଶାନ୍ତିଟିଏ, କାଏଁ କି ମୋବାଇଲ୍ ଚାର୍ଜ କରବାଟା ବହୁତ ହି କଡ଼ା କାମ୍ ଏ। ତ ମତେ କେତେ ଖୁସ୍ ଲାଗୁଛେ ଆମର୍ ଘରେ ବଲ୍ଟେ। ଆଉ ବାକି ଅଭ୍ୟାସ ବି ହେଇ ବସିଥିଲାନ ଏନ୍ତା। ଆଉ ବାକି ୟୁଟ୍ୟୁବ୍‌ରେ ଯେନ୍ ଭିଡ଼ିଓ ଛାଡ଼ବାର ଅଛେ, ସେଥିର୍ ଲାଗି ଖାଲି ଗୁଟେ ଟେନସନ୍ ଥିଲା ଯେ ମୁଇଁ ବ୍ଲଗିଂ ନାଇଁ କରିପାରବାର୍ ବୋଲିକରି। ବାକି ନାଇଁ ତ ପୁରା ମସ୍ତ ଚଲିଥିଲାନ। ଆଉ ଆଗରୁ ଥରେ କିନି ମୁଇଁ କାଣା କି ଯେତେବେଲକେ ମ୍ୟାରେଜ୍ କଲି, ମାସେ ଗଲା ଆଉ ଆମର୍ ଗାଁନୁ ଏନ୍ତା ଲାଇନ୍ ପଲେଇ ଗଲା ବେଲେ କିନି ପୁରା 7 ମାସ୍ ତକ୍ ଲାଇନ୍ ନାଇଁ ଆସି। ଭାବି ଦେଖୁନ୍, ମୁଇଁ ମୋର୍ ମା ଘରନ ଥିଲି, ସବୁଦିନ ଲାଇନ୍‌ରେ ସେନ ରହିଯାଇଥିଲି ଟାଉନ୍‌ରେ। ତ ଇନକେ ଆସ୍ଲି, 7 ମାସ୍ଟେ ପୁରା ଲାଇନ୍ ଥାଇ। ଆମେ ସେ 7 ମାସ୍ଟେ ପୁରା ଖରା ମାସେ ହିଁ ବିତେଇଛେଁ। କାଏଁ ହେଲା କି ମୋରଟା ମ୍ୟାରେଜ୍ ହେଲା ଫେବୃଆରୀ ମାସେ, ତାପରେ ମାର୍ଚ୍ଚ ମାସ୍‌ନୁ ଲାଇନ୍ ଗଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ହଁ, ଅଗଷ୍ଟ ମାସଲେ ଆସ୍ଲା, ଯେତେବେଲକେ ରାକ୍ଷୀ ପୁନି ସଲା ଆଉ ଆସିଛେ ଆମର୍ ଇନ ଲାଇନ୍। ତ କେତେ ମୁଇଁ ଦୁଃଖେ ରହିଥିମି ଭାବି ଦେଖୁନ୍। ତଥାପି ବି କିଛି ନାଇଁ ଲାଗୁଥି ହେତେବେଲକେ, ଏନ୍ତା ଅଭ୍ୟାସ ହିଁ ହେଇଯାଇଥିଲାନ। ଆଉ ଆମର୍ ଗାଁ ଗହଲିରେ ହେଇଯାଏସି, କେଁ ହେଲା କି ଏତେ ଗରମ ବି ନାଇଁ ଲାଗେ। ଆଉ ଗାଡ଼ି ମଟର ଏତେ ବି ଯାସ୍ କିଛି ନାଇଁ, ଚଲେଇ ଆସି କାମ। ମୋବାଇଲ୍ ହେତେବେଲକେ ବି ହେତ୍କି ନାଇଁ ଦେଖୁଥି ମୁଇଁ ବହୁତ। ମୋବାଇଲ୍ ନାଇଁ ତ ଥି ଆଜ୍ଞା କୋନୁ, ଖାଲି କିପ୍ୟାଡ଼୍ ବାଲା ମୋବାଇଲଟେ ଥିଲା, ଆଉ ମୋନୁ ବି ନାଇଁ ଥି। ମୋନୁ କିପ୍ୟାଡ଼୍ ବାଲା ମୋବାଇଲ୍ ଥିଲା ଯେ ହେତେ ମୁଇଁ ୟୁଜ୍ ନାଇଁ କରୁଥି, ପଛେ ଆନଲି ବୋଧେ। ତ ଏନ୍ତା ବହୁତ ହି ଖୁସି ଲାଗୁଛି ଇହାଦେ। ଯାହା ବି ହଉ, ଲାଇନ୍ ଟିକେ ଆସିଛେ। ତ ଇନଭର୍ଟର ଟିକେ ଚାର୍ଜ ହେଲେ ଖାଲି ରାତି ରାତି ଟିକେ ଚଲାମୁ, ଆଉ କେତେବେଲେ ବି ନାଇଁ ଜଲୁରେ ବୁଆ ଜୁହାର। ସେ ଲାଇନ୍ ପଲେଇଗଲେ ଯେତେ ଦୁଃଖ ହଉଛେ ଯେ ପଲାବା ବାଗି ଲାଗୁଛେ, କାଁ ହେଲେ କି ଏତେ ଲୋକର୍ ଘରର ସେ ଲୋଡ଼୍ ନାଇଁ ଉଠେଇ ପାରେ। ଭଲ୍କେ ପ୍ରପର୍ ଯଦି ସଜେଇଥିଲେ ସିନେ ସେ ଏଇଟା କରିପାରତା। ବାକି ସମସ୍ତେ ଇଣ୍ଡକ୍ସନ୍ ହିଟର୍ ମାନେ ଚଲଉଛନ୍ ବୋଲେ ହେଥିର୍ଲାଗି ଦେଖୁଁ କାଣା ହଉଛେ। ତ ମତେ ବହୁତ ହି ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଆଉ କାଣା କହେମି, ଲାଇନ୍ ଆସିଲା। ତ ଆଜିର ବ୍ଲଗିଂ ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା। ମୋର୍ ତ ବାକି ବହୁତ ହିଁ କାମ ସରିଯାଇଛେ ବୋଲେ ମୁଇଁ ଭାବୁଛେ ଇହାଦେ ଟିକେ ସିଲାସୁଲି କର୍ମି କେଁ ବୋଲିକରି। ଆଉ ଲାଇନ୍ ତ ଆସ୍ଲା, ଦିଶୁଛେ ବେଲେ ଇ ଘରକେ ତ ମୁଇଁ ସିଲେଇ ମେସିନ୍ ଆନି ପକେଇଛେଁ, ଯେନ୍ ଖାଉଛୁ ସେ ଘରେ ସିଲେଇ ମେସିନ୍ ଆନି ପକେଇଛେଁ। ତ ସେ ଘରେ ଇହାଦେ ମୁଇଁ ଟିକେ ସିଲାସୁଲି କର୍ମି। ରନ୍ଧାବଢ଼ା ମୁଇଁ ତ ସବୁ ସାରିଦେଲିନ, ଆଉ ଜାଣା ବି କର୍ମି ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି। ତ ଏଇଟା ଦେଖୁନ୍, ମୁଇଁ ଭାବଲି ସିଲାସୁଲି ପଛେ କର୍ମି, ଫାଷ୍ଟ ଯେତେ କପଡ଼ା ଅଛେ ସବୁକେ ଭଲ୍ କରି ଚଉତି ଚଉତି କରି ଭରି ଦେସି ବୋଲିକରି। ଆଉ କହେମି କି ମୋର୍ ଭିଡ଼ିଓ ମାନେ ତ ପୁରା ବହୁତ ଲେଟ୍ ଲେଟ୍ରେ ହିଁ ଇଟା ମୁଇଁ ଅପଲୋଡ଼ କରୁଛେଁ। କାଁ ହେଲା କି ଆପଣମାନଙ୍କୁ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ ମୋର୍ କାଣା କି କାଇନ୍ ମାଷ୍ଟରଟା ଭଲ୍ କରି ଭଏସ୍ ଓଭର୍ ନାଇଁ ଦେଇ ହେଲା। ତାପରେ ଯେନ୍ ନୂଆ ନୂଆଟା ଇଟା ମାନେ କଲି, ସେଟା ବି ହେନ୍ତା ଉପରେ ଲୋଗୋ ଦେଖାଲା, ସବୁ ହେନ୍ତା ହେଇ ପ୍ରୋବ୍ଲେମ୍ ମାନେ ହେଇ ବସଲା ବହୁତଟେ। ବେଲେ କିନି ବହୁତ ଜଣ ମତେ ହେଲ୍ପ କଲେ। କମ୍ୟୁନିଟି ପୋଷ୍ଟ କଲି ବେଲେ ଯେତେ ବି କଣ୍ଟାକ୍ଟ ନମ୍ବର ମାନେ ରଖିଛନ୍ କି ଇନଷ୍ଟାରେ ବେଲେ ମତେ କହିଲେ ଏନ୍ତା କର ସେନ୍ତା କର ବୋଲିକରି, ବେଲେ ମୋର୍ ହେଇଗଲା। ତ ସମସ୍ତଙ୍କୁ thank you ମୋତେ ଏତେ ପୁରା ସପୋର୍ଟ କରବାର୍ ଲାଗି। ଇନଷ୍ଟାରେ ବେଲେ ବହୁତ ଲୋକ ହେଲ୍ପ କଲେ, ହ୍ୱାଟ୍ସଆପ୍ରେ ବି କଲେ। ମୋତେ ବହୁତ ହି ଭଲ୍ ଲାଗଲା, ନାଇଁ ଯେନ୍ ବି ହଉ ଗୋଟେ ଜିନିଷ୍ରେ ମୋତେ ହେଲ୍ପ କରୁଛନ୍ ଏତେ ଜଣ ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଏଇଟା ସବୁ ଯେତେ ପୁରା ଭିତରେ କପଡ଼ା ଲତା ଅଛେ କିନି ସବୁକେ ବାହାର କରି ଆନିଛେଁ। ଆଉ ବହୁତ ହି କପଡ଼ା ଲତା ଏଇ ଭିତରେ ଧରସି, ଆଉ ମୋତେ ବହୁତ ହି ଭଲ୍ ଲାଗ୍ସି ମୋର୍ ଇ ଗୋଦରେଜଟା, କାହିଁକି ଭିତରେ ବହୁତଟେ ରହିଯାଏସି। ଜାଙ୍କି ଜାଙ୍କି ଯେତେ ବି ଭରିଦେବ କନ୍ଥା ପଟା ଇ ଯେତେ ଉଢ଼ନା ପୋଛରା ସବୁ ମାନେ ଭଲ୍ ଲାଗ୍ସି, ସବୁ ପୁରା ଭିତରେ ଆଡ଼ଜଷ୍ଟ ହେଇକରି ରହିଯାଏସି। ତ ଇ ବାକସଟା ପୁରା ଖାଲି ଥିଲା ବେଲେ ମୁଇଁ ଦେଖିଲି ଦିନେ, ବେଲେ ଭାବିଥିଲି ଯେ ସବୁ କପଡ଼ା ତାକେ ଦିନ ଭରମି ବୋଲିକରି। ବାକି ଭରମି ଭରମି ବୋଲିକି କେତେବେଲେ ନାଇଁ ଭରି ପାରତି। ଫିର୍ ସୋର୍ କଲି, ସବୁ କନ୍ଥା ମାନକୁ ଏଇ ଭିତରେ ଭରି ଦେସି। ଇହାଦେ ତ ଉଡ଼ବାର୍ ନାଇନ ଗୋଦରେଜ୍ ତିନ୍ କେତେ ହେଲେ ଜାଗା ନାଇଁ ଧରବାର୍। ଯେତେ କପଡ଼ା ଲତା ମୋର୍ ହେଇଯାଇଛି ଯେ କିନି ପୁରା କେନ୍ସିନୁ ଜାଗା ନାଇଁ ଧରବାର୍। ଶାଢ଼ୀ ପଟା ମାନେ ବିଲ ବହୁତ ଅସୁବିଧା ହଉଛେ। ତ ହେଥିଲାଗି ଯେତେ ବଡ଼ ବଡ଼ଟା ଆମକୁ ସବୁ ମୁଇଁ ଏଥିରେ ରଖିଦେସି ଗୁଡ଼ାଦୁ ହେଲେ ବୋଇଲି। ଆଉ ଅଧା ତ ମୁଇଁ ସେ କାଣା କି ବରଗଡ଼ ନେଇକରି ଯେନ୍ ଥରେ ଥରେ ଇଟା ନାଇଁ କରସନ୍ କେ, ଯେନ୍ ଗରିବ୍ ଲୋକମାନଙ୍କୁ ବାଣ୍ଟିସନ୍ ଆଉ ଯେତେ ପାରୁଛ ଦିଅ ବଲସନ୍। ବେଲେ ଦେଖୁନ୍, ସେ ବାକସ୍ ଉପରେ ଯେନ୍ ଯୁଡ଼େ ବେଗ୍ ଥୁଆ ହେଇଛେ, ସେନୁ ମୁଇଁ ଏଇଟା ଥୁଇଛେଁ। କାଁ ହେଲା କି ଯଦି କେଭେ ସେ ଏଇଟା ମାନେ କରସନ୍, କାଣା କି ବାଣ୍ଟିବାରଟା ଥିସି, ଆଉ ଯେନ୍ ମାନେ ବେଲ ଦେବେ ବେଲେ ଦେବେ, ଆଉ ଯେନ୍ ମାନେ ନେବେ ବି ନେସନ୍। ବେଲେ ହେଥିଲାଗି ମୁଇଁ ଆଜ୍ଞା ଆଉ ମୁଇଁ କଥା ଲାଗିଛୁଁ। ଆଉ ଆଜ୍ଞାଙ୍କଟା ଯେତେ ବି ଥିଲା ଆଉ ମୋରଟା ବି ଯେତେ ଥିଲା, ଦିଶାଟା ଯେତେ କପଡ଼ା ଲତା ଥିଲା, ଆଉ ଜୁହ୍ନାଟା ନାଇଁ ସେ ବେଲେ କମ୍ କମ୍ ଦିନ ପିନ୍ଧିଛୁ, ଆଉ ଦିଶାଟା ଛୋଟ୍ ମାନେ ହେଇଯାଇଛି କି ଆଜ୍ଞାକୁ କିନା ପସନ୍ଦ ନାଇଁ ଲାଗଲା, ହେନ୍ତା ହେଇକରି କିନି ବହୁତଟେ ରହିଯାଇଛି। ବେଲେ ସେଟା ଆଜ୍ଞା ବୋଲୁଛନ୍, ଇଟା ମାନେ ତ ଆମେ ନାଇଁ ପିନ୍ଧବାର୍, ଦେଇଦେବ। ଆଉ ଆଜ୍ଞା ଆଘ ଫାଷ୍ଟ ଫାଷ୍ଟ କିନି ସେ ପତଲା ଥିଲେ ମ୍ୟାରେଜ୍ ବେଲେ, ତାପରେ ଏବେ ଏବେ ହେନ୍ତା ହେଇଗଲେ ବେଲେ କିନି ମୋଟା ହେଇଗଲେ। ବେଲେ ତାକୁ ସେ ସାର୍ଟ ପ୍ୟାଣ୍ଟ ମାନେ ଆଉ ସାର୍ଟ ମାନେ ନାଇଁ ଲାଗ୍ବାର୍ ନ, ପୁରା ନୂଆ ନୂଆ ହେଇଛେ। ବେଲେ ଆଜ୍ଞା ବୋଲୁଛନ୍ ସେଟାକେ ଦେଇଦେମା ବୋଲୁଛନ୍। ବେଲେ ଏଇଟା ମୁଇଁ ସବୁ ପୁରା ରଖିଛୁ। ଆଉ ଏଇଟା ଦେଖୁନ୍, ମୋର୍ ଡ୍ରେସ୍ ମାନେ ମୁଇଁ ଏଇଟା ସବୁ ଭରି ଦଉଛେଁ। ଏଇଟା ମୁଇଁ ଦେଖୁନ୍ କେତେ ପତଲା ଥିଲି, ହେଟା ମୋର୍ ମ୍ୟାରେଜ୍ ବେଲକେ ମୁଇଁ ଧରିକରି ଆସିଥିଲି। ଆଉ ଏଇଟା ଫିର୍ ଦେଖୁନ୍, ସବୁ ଶାଢ଼ୀ ମାନଙ୍କୁ ମୁଇଁ ଏଥିନ୍ ଫିର୍ ଭରିକି ରଖୁଛେଁ। ଆଉ ଏନ୍ତା ବେଗ୍ ମାନେ ଆଉ ଯୁଡ଼େ ବି ଆନଲେ ଠିକ୍ ହେତା, ମୋର୍ ସବୁ କପଡ଼ା ତା ଆଡ଼ଜଷ୍ଟ ହେଇକି ରହିହେତା। ଏଇଟା ମୋର୍ ଦୁକାନଟେ, ଆମେ ଶାଢ଼ୀ ମାନେ ଯେନ୍ ବିକବାର୍ ଲାଗି ଆନିଥିଲୁ, ପୁରା ମସ୍ତ ଏଥିନ୍ ରହିଯାଏସି। ମତେ ତ ଭଲ୍ ଲାଗ୍ସି ଇଟାକେ ଏଥିରେ ରଖ୍ଲେ। ତ ଦେଖୁନ୍, ଘିଚା ରପଟା କିଛି ନି, ଗୁଟେ ବେଗ୍ ବାହାର କଲେ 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 ଏଟା କଲେ ବେଲେ ବଢ଼ିଆ ହେସି। ତ ଏଇଟା ମୁଇଁ ସବୁ ରଖିଦେଲି ଏଥି। ଆଉ ଇଆଡ଼େ ବି ଯେତେ କପଡ଼ା ଲତା ଅଛି ସବୁ ଇଆଡ଼େ ବି ଥୁଇଦେମି। ଆଉ ଗୋଦରେଜ୍ର ଯେନ୍ ଡ୍ର ଥିଲା, ସେ ଡ୍ର ତିନ୍ ବହୁତ ଅସ୍କଟିଆ ଜିନିଷ୍ ମାନେ ପ୍ରାୟ ମୁଇଁ ବହୁତ ଦିନ ହେଲା ରଖିଛେଁ, ଖାଲି ଇଟା କାମ୍ ଦେବା ସେଟା କାମ୍ ଦେବା, କେଭେ କାମ୍ ନାଇଁ ଦେଲା। ବୋଲେ ଯେତେ ଫିକବାର୍ କଥା ଫିକଲି। ଆଉ ମୋର୍ ଚୁଡ଼ି ମାନେ ଦେଖୁନ୍, ଏଇଟା ମୁଇଁ ବୋଲେ ୟୁଜ୍ କରି ହେବା ତାଲି, ପୁରା ଖରାପ ନାଇଁ ହେବାର୍ ତାଲି ବୋଲେ ମୁଇଁ ରଖିଛେଁ, କେତେବେଲେ କେନ୍ତା କେନ୍ କେନ୍ ଡେଲି ୟୁଜ୍ କରମି। ଆଉ ଏଇଟା ନୂଆ ନୂଆ ଚୁଡ଼ି ମାନେ ରଖିଛେଁ ବୋଲେ ମୁଇଁ ହେଟା ଆପଣମାନଙ୍କୁ ସବୁ ଦେଖଉଥିଲି ଯେ ମୋର୍ ଏନ୍ତା ଏନ୍ତା ଚୁଡ଼ିଟା ଦେଖୁନ୍ ବୋଲିକରି। ଆଉ ସବୁକେ ପୁରା ସେଟ୍ କରି କରି ରଖିଦେଲି, ସବୁ ଜରି ମକୁ ରଖିଥିଲି ମୁଇଁ।
ଇଆଡ଼େ ସିଆଡ଼େ। ତ ଏଇଟା ଦେଖୁନ୍, ଆଜ୍ଞାଙ୍କର ତାଙ୍କର ସାଙ୍ଗ ଦେଇଥିଲେ, ତାଙ୍କର ସ୍କୁଲ ସାଙ୍ଗଟେ। ତ ଫ୍ରେଣ୍ଡସ୍, ମୋର୍ କାମ ଧାମ ହେଟା ସରିଲା। ତାପରେ ଆଜ୍ଞା ବି ପଲେଇ ଆସିଲିନ, ଆଉ ଆଜ୍ଞା ଆସିକରି ଉପରକେ ହେଇଛନ୍, କାହେଲେ ଖରା କରୁଛେ। ଆଉ ଯେନ୍ ଟିକେ ଟିକେ ଜଷ୍ଟ ଯେନ୍ ଆଡ଼େ ନେଟ୍ ଲଟକି ଆମେ ସେଆଡ଼େ ଫେର୍ କେ ଲଟକାମୁ। ଖରା ମସ୍ତ କରୁଛେ ଆଜକା। ତ ଏଟା ବନ୍ଧା ବୁନ୍ଧି କରୁଛନ୍, ଲଟକି ଲୁଟକା ଦେଲେ ଗୋଟେ କାମଟେ ପଟିଯିବା, ଆଉ କେବେ ବି ପେନ୍ ନାଇଁ ଗଲିନ। ତ କଟା ଛଟା ସିଆଡ଼େ କରୁଛନ୍, ପୁରା ବହୁତେ ଖରା ହଉଛେ। ତାପରେ ଏଇଟା ଦେଖୁନ୍, ଆଜ୍ଞା ଲଗଉଛନ୍ ଷ୍ଟିକର୍, ଆଉ କେନ୍ତା ପୁରା ଚିରା ଚିରା ହେଇଛେ ଯେ। ଆଉ ଏଇଟା କାଣା କି ମୋର୍ ଶାଶୁ, ମୋର୍ ଦିଅର୍ ଘରର୍ ଘର୍ ଯେତେବେଲେକେ ବନା ହେଲା କିନି, ବେଲେ ଆମର୍ ଘର୍ ଟିକେ ଛୋଟ୍ ହେଇଥିଲା, ବେଲେ ଜଏଣ୍ଟ କରାହେଲା। ଆଉ ଆମେ ସେତେବେଲେ ସେ ରଡ଼୍ଟା ବାହାର କରିଦେଇଥିଲୁ, ବେଲେ ସେତେ ଫେର୍ ଜଏଣ୍ଟ କରାହେଲା ବେଲକେ ସେ ଜଏଣ୍ଟଟା ଭଲ୍ କରି ନାଇଁ ହେଇପାରଲା, ବେଲେ ହେଟା ସେ ବହୁତଟେ ପେନ୍ ସେନୁ ହିଁ ବହୁତ ଲିକ୍ କରୁଥିଲା। ତ ଯେତେ ବି ଅଗଲି ଥିଲା ଆମେ ସେନୁ ଏଟା ଆଜ୍ଞା ଲଗେଇ ଦଉଛନ୍, ଏଇଟା ଦେଖୁନ୍। ଆଉ ଇଟା ବହୁତ ହି ବଢ଼ିଆ କାମ ଦଉଛେ, ଯେନ୍ ମାନେ ବିଲ ପେନ୍ ଗଲୁଛେ ମାନେ ଲଗାବେ। ଆମର୍ ତ ଘର୍ ଉପରେ ବନାବାର୍ ନାଇଁନ ବେଲେ ଆମେ ହେଥିର୍ଲାଗି ଏନ୍ତା କରୁଛୁଁ। ଆଉ କିଏ ହେଲେ ରହେବା ଉପରେ ବଖରେ ବନେଇଛୁ ଯେ ସକଲି ନାଇଁ ପାରବାର୍, ବେଲେ ହେଥିର୍ଲାଗି ଆମେ ହଁ ଥେଇ ଦିଅ ନାଇଁ ବନଉ ବୋଲଛୁଁ, ଆଉ ହେନ୍ତା ଆଡ଼ଜଷ୍ଟ କରିଦଉଛୁ ନ। ତଥାପି ବି ଦେଖମୁ, ଆଉ ବର୍ଷେ 2 ବର୍ଷ ଗଲେ ଆଜବେଷ୍ଟର୍ ହେଲେ ଉପରେ କରିଦେମୁ ବୋଲଛୁଁ। ତ ଦେଖୁନ୍, ଉପରେ କେତେ ବଢ଼ିଆ ଭିଉ ଥିଲା।
ଦେଖ, ଅଣ୍ଡା ରାନ୍ଧୁଛନ୍ ଦୁଇ ଭାଇ ଭଉଣୀ। କାଣା ଯେନ୍ ଦେଖ।
ଶିଖେଇ ଦଉଛେ ହଁ।
ଶିଖେଇ ଦଉଛି ପରେ।
ତୁଇ କେନ୍ତା ମୋର୍ ଇଜ୍ଜତ ନେସୁ?
ଇଜ୍ଜତ ନାଇଁ, ଇଜ୍ଜତ ନାଇଁ, ନାଇଁ, ଶିଖଉଛେଁ ତ ଶିଖଉଛେଁ। ହେଁ, ଇଜ୍ଜତ ନେବାର କାଣା ଅଛି? ଦେ, ଅଣ୍ଡା ଦେ।
ହଁ, ତୋର ପତ୍ରେ ମୁଇଁ ରାନ୍ଧି ଜାନି।
ଶିଖବୁ ବୋଇଲେ ସିନା ହେବା।
ହଏ।
ଖାଲି ନାଇଁ କଧରି ଦେ ବୋଇଲେ ହେବା କେଁ?
ମୁଇଁ ମୋର୍
ମୁଇଁ ହେଲେ ରନ୍ଧେ ବନ୍ଧେ ହାତରେ ଶିଖେଇ ଦେମି ତୋତେ।
ହଁ, ତୁଇ ହେଲେ ରାନ୍ଧବୁ।
ମୁଇଁ ନାଇଁ ରାନ୍ଧି ଆସେ। ମୁଇଁ ତୋତେ ଶିଖେଇ ଦଉଛେଁ ହେଥିର୍ ଲାଗି। ମୋର୍ ପାକ୍ କେନ୍ତା ଜାଣିଥା। ସିମ୍ପଲଟା।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଏଇଟା ବି ତାର ଭାଗେ ଏନ୍ତା ପଡ଼ଲା ଭାବୁଥିଲି ମୁଇଁ ବି।
ମୁଇଁ ବି ଏନ୍ତା ଇଧାର ହାତ କାମ করে କେବା ନାଇଁ।
ନାଇଁ, ଏଟା କିଛି କଥା ନାଇଁ, କାଲକେ ଆମେ ବି।
ଖାଇବୁ କେ? କେନ୍ ଖାଇବୁ?
ପଲା ପରେ।
ନେକ୍ସଟ କେବେ?
ନେକ୍ସଟ ବରଗଡ଼ ତୁମି ଯିମା।
ହେଁ?
ବରଗଡ଼ ତୁମି ଯିମା।
ନାଇଁ, ମୁଇଁ ନାଇଁ ଯିମା।
ବୋଲେ
ହଁ, ଦେଖିଆ, ଦେଖିଆ, ତୁଇ ଫେର୍ ନାଇଁ ପଲା। ଶିଖିଥିବୁ।
ଭିଡ଼ିଓ ଦେମି ଦେଖେ।
ବେଶୀ ନାଇଁ କେଁଚିବୁ। ବେଶୀ କେଁଚିଲେ କାଁଚି ପୁରା।
କେ ପାଉଡର ପାଉଡର ଦେବୁ ଭଲ ଗୁଣ୍ଡ ଜିରା ଗୁଣ୍ଡ।
ନାଇଁ, ମୋର ସିମ୍ପଲ ଖାଲି ଅଛି ବୋଲେ ଧନିଆ ପତ୍ର ଟିକେ ଦେ ତ।
ଅଛି।
ଦେ। କରି।
କଞ୍ଚା ମିର୍ଚା ନାଇଁ।
ଦେ।
ଦେଇଛି।
ଓ, ଏକ ନମ୍ବର ଜିନିଷ ରଖିଛୁ। ଧନିଆ ପତ୍ର ଟିକେ ପଡ଼ିଲା ତ ସରିଲା ଆଉ। ନାଇଁ କାଟିଲେ ଭଲ।
ଆର୍ ଥରେ ହେଲେ ଆମ ଘରକେ ଆଇବୁ। ତୁଇ କେବେ ଆମ ଘର ନ ଗଲୁ ସିନେ ସତ୍ ବାତ।
ଯଦି କେବେ ମୌକା ମିଳିଲା ଦିନର ବେଲେ ଆମେ।
ହଁ, ଦିନ ବେଲେ ଆଇବୁ।
ହଁ, ଆଉ ହେ ମୌକାରେ ଏହା ମତେ ନାଇଁ ଲାଗବା।
ଏ ମୁଇଁ ଡାକି ଦେଇଛି। ଏତେ ଫୋନ୍ କରିଦେଲି, ଏଟା କେହିଁ ଗଲୁ ବୋଲିକିରି।
ଏମିତି ଡାକିଲେ କାଁ କରମି? ମୁଇଁ ସେ ଶୋଉଛି ଆଉ ସେ ନାଇଁ।
ପଳାଲୁ।
ଶୋଉଛି ତ କେବେ ଆସେ ନାଇଁ, କାମ ନାଇଁ ପଡ଼ିଲେ। ସରିଗଲା। ହଁ, ମୁଇଁ ଏଇଟା କେନ୍ତା ଧର୍ମି?
ତ ଦେଖ, ତାର ମାମୁଁ ଏଟା ବହୁତ ପସନ୍ଦ କରସି ତାର ମାମୁଁ।
ତାପରେ ଏଇଟା ଖେଲାମି କେ? ଆଲେ ବାବୁ ମଲ୍ଲ, ଆଲେ ବାବୁ ମଲ୍ଲ। ହେ? ଗୀତଟା ଗାଇ ଦିଅ। ଗୀତଟା ଗାଅ ନା। ତମେ ତାପରେ କାଁ କରମି? ତମେ ଶୁଣ, ଶୁଣ, ଶୁଣ। ତମେ ଧର ନା। ତମେ ଧର। ତମେ ଧର। ଗୋଡ଼, ଗୋଡ଼, ଗୋଡ଼।
ଝୁଲ ରେ ନିତାଇ ଝୁଲ।
ଏବେ ଆମ ଏବେ ଆମ ମାମା ଶୋଇଦିଅ, ଶୋଇଦିଅ। ମାନେ ମାଗ। ଇଏ କାନ୍ଦି ପକଉଛି। କର, କର, କର। କର, କର, କର ନା, କର ନା। କର, କର। ନାଇଁ, ମୁଇଁ ନାଇଁ ଜାଣେ, ମୁଇଁ ଶିଖମି ଟିକେ। ମୋର୍ ମା।
ତ ଦେଖିଲେ କେନ୍ତା ଦୁଇ ମାମୁଁ ଭାଞ୍ଜି ଖେଚର୍ ଲାଗୁଛନ୍ ଯେ, ଆଉ ଦିଶା ବିଲ ବହୁତ ହି ଖୁସ୍ ହେସି ଯିଏ ତାର୍ ସାଙ୍ଗେ ପୁରା କାଣା କି ଫ୍ରେଣ୍ଡ ବାଗିର୍ ପୁରା ଯାର୍ ସାଙ୍ଗେ ମିଶିଗଲେ ସେ ବହୁତ ହି ତାହାକେ ସୁଖ କର୍ସି ଯିଏ ତାର୍ ସାଙ୍ଗେ ଖେଲଲେ।
ସଲା। ହଁ, ତମର ଗାଁ ନା କଣ? ହଁ, ନମଃ ସ୍ୱାହା, ନମଃ ସ୍ୱାହା। ତମର ଦେବା ଦେବୀ ନା ଜାଣିଛ? ତମର ଦେବୀ ନା? ଓମ୍ ସର୍ବଦେବୀ ଦେବ ସ୍ୱାହା, କାମଦେବୀ ସ୍ୱାହା, କାମଦେବୀ ସ୍ୱାହା।
ଫୁଲ ଚନ୍ଦନ ନାଇଁ ପକାବାର ଜି।
ସ୍ୱାହା।
ଫୁଲ ଚନ୍ଦନ।
ଦବ ଲୋଟା। ଆଉ ଯେନ୍ କାର୍ଡ ମାନେ ସବୁ ଏକା ଥରେ ତମେ ତ ନାଇଁ ଜାନି କିଛି, ଥରେ ସବୁ ରୁଆ ଠିକ ଅଛି? ଆମେ କହିଲେ ଆଗ ରୁକବ, ଆଗ ରୁକି ଦଉଛ। ହେଁ? ଏନ୍ତା ନାଇଁ ହୁଏ, ଏନ୍ତା ନାଇଁ ହୁଏ। ଥରେ କେଲେ ହେଲା? ଠିକ ଅଛି, ଦିଅ। ହଁ, ମୁଇଁ କହିଲା ବେଳକେ ଦେବ, ହେଲା? ଗୋଟେ ଗୋଟେ ଦେବ।
ହଁ, ବୋଲେ ଏବେ କାଣା ଦେବ? ଗୋଡ଼ ତ, ଗୋଡ଼ ପତ୍ର, ଗୋଡ଼ ପତ୍ର। ଓମ୍ ବଳ ସ୍ୱାହା, ବଳ ସ୍ୱାହା। ସବୁ କାର୍ଡ ମାନେ ସବୁ। ଓମ୍ କାର୍ଡ ସ୍ୱାହା, ସବୁ ସରିଲା। ଓମ୍ ସ୍ୱାହା, ସ୍ୱାହା, ଓମ୍ ସ୍ୱାହା, ସ୍ୱାହା। ହଉ, ଚିନି ଚୁନା ଟିକେ ଆଣ, ଆଉ ଆମେ ପାଣି ଛଡ଼େଇଦେମା, ହେଲା। ଓମ୍ ସ୍ୱାହା, ସ୍ୱାହା। ହଉ, ହେଲା, ତମ ପୂଜା ସରିଲା। ଦକ୍ଷିଣା ଦିଅ, ଦକ୍ଷିଣା ଦିଅ, ଆଉ ମୁଣ୍ଡିଆଟେ ମାର, ଆଉ ଚାଲ। ଦକ୍ଷିଣା, ପଇସା, ପଇସା, ପଇସା ଦିଅ। ବ୍ରାହ୍ମଣ ପୂଜା କରି ହେନ୍ତା ନାଇଁ ହେଇପାରେ। ଜଲ୍ଦି ଜଲ୍ଦି ଜଲ୍ଦି, ମୋର ସିଆଡ଼େ ଫେର ପୂଜାଟେ ଅଛି ଦେ। ଜଲ୍ଦି ଆଣ। ଏ ଦକ୍ଷିଣା କାଇଛି କେନ ରଖିଛେ ପରେ ବାହାର କର। ନାଇଁ ନା। ହଉ ଚାଲ ବା, କାଣା ଗୋଟେ ଦେଇଦିଅ।
ଖୁରିକିନା ଟିକେ ଦେବ।
ଏ ଖୁରିକିନା ଯେନ୍ଟା ବି ଅଛି ଦିଅ, ଚାଲ ବାଡ଼େ ବିକି ନେମି। ଏଇଟା କେ? ହଁ, ଯା, ଏଇଟା କେତେ ଟଙ୍କା ହବା କି? ହଁ, ମୋର ଦକ୍ଷିଣା ଚଲେଇ ଦେମି। ମୁଡ଼ିଆ।
ହଁ, ଲକ୍ଷ୍ମୀ। ହଉ, ପାଠ ପାଠ ଭଲସେ ଆସୁ, ହେଲା। ଆଉ ଜଲ୍ଦି ଜଲ୍ଦି ତମେ ବଡ଼ ହେଇଯାଅ, ମୋର ଘରକେ ବହ କରିକି ନେବି। ଆଉ ଆଉ ନାଇଁ ମା, ଆଉ ଏ ମା ନାଇଁ ପାରେ ଆଉ ବ୍ରାହ୍ମଣ କଥା ହେଲା।
ବହ କରିକି ନେବା। କହ କହ।
ନାଇଁ, ଆଉ ନାଇଁ କହେନା, ଆଉ ନାଇଁ କହେନା, ନି ପଛେ ଆସେ।
ଓ ମୁଇଁ ରନ୍ଧେଇ ବୋଲି ତାକେ ପୁରା ବଡ଼ ପ୍ରୋବ୍ଲେମଟେ ହେଇଗଲା।
ଶୁଣ ଶୁଣ, ରନ୍ଧେଇ ବାଲା ଯେ ନାଇଁ ହୋ, ଯେ କୁନୁଆ ଆସି ଯଦି ଦୂରିଆ ହଉଛେ ବୋଲେ ତାହାକେ ରନ୍ଧେଇ ବୋଲସନ୍ ନାଇଁ ବୋଲବାର କଥା।
ନାଇଁ, ଘର ଲୋକ ଉପରେ ନାଇଁ ରନ୍ଧେଇ ବୋଲ।
ନାଇଁ, ଘର ଲୋକ ଦୁଆର ଲୋକ।
ତୁଇ କିଏ, ତୁଇ କିଏ ଆଉ କହ ତ?
ମୁଇଁ କେଁ?
ବୋଲଛେ ବୋଲଛୁ। ତ ଏଟାକେ ମୁଇଁ ବୋଲସି ଦାଦା, ତ ଇ ମୋର୍ ଘରକେ ଆସିକି ରାନ୍ଧବା କି ନାଇଁ ରାନ୍ଧନ, ଆପଣ ମାନେ କହନ୍।
ସତ୍ କଥା କହ, ଇ ଦାଦା ମୋର କିଏ ରନ୍ଧେଇ ବୋଲସି ହୋ? ବୁହେନ ଘରକେ ଯାଇଥିଲେ ଚୁପଚାପ ଖାଇମୁ ବୋଲି ଯାଇଥିସନ୍, ଆଉ ଫେର୍ ରନ୍ଧେଇ ବୋଲାଲେ ମୁଇଁ ଆମି ନା ବାଇ ଲାଗୁଛେ। ଘରେ କେତେ ରାନ୍ଧିକି ନି ଖାଇମି ହୋ।
ତ ଦାଦା ମାନେ ପରେ ଆସିଲା ପରେ ଏସ୍ କରିଦେବେ ଆର୍ ବୁହେନ ପରେ ରାନ୍ଧବା ଯେମିତି ଖାଇବା ପରେ।
ହେନ୍ତେ ତ ଘରେ ଇନ ବେଶୀ ଲୋକ ନାଇଁନ, ଟିକେ ଅଧେ ରାନ୍ଧୁଛେ। ହେଥିନ୍ ପରେ ମୁଇଁ ଟିକେ ଆମେ ଯେ ରନ୍ଧେଇ ବୋଲ କେନ୍ତା ହେଲେ ଆମେ ହୋ?
ତୁଇ ଦେଖେ କେନ୍ତା କଥା। ଆଉ ଶୁଣ, ସେ କାଁ ବୋଲୁଥିଲେ କି କମ୍ ଡରେଇ କରି ରଖିଛେ ବୋଲଛୁ।
ହେଟା ତ ଡରେଇକି ରଖିଛେ, ଆ ଦେ ଦାଦା ଡରେଇକିରି ଅଛି।
ଆଗୋ କହିଦେ କମେ ବୋଲେ ତାଙ୍କୁ ଡରେଇକି ରଖିଛେ।
ଆ ଦେ ହସି ଦେଲା ଦେଖିଲୁ। ଗୋଟେ କଥାଟେ ଶୁଣ ଦହ, କ୍ୟାମେରା ଆଗରେ କିଏ ସତ୍ କଥା କହିଲାନ? ଯେତେ ଲୋକ ବି ବିହା ହେଇଛନ୍, କ୍ୟାମେରା ଆଗରେ କିଏ ସତ୍ କଥା ନାଇଁ କହନ୍, ପଛାଡ଼େ ସିନା କହିବେ। ଆଉ ତ ଏଇ ବୋଲ ଯେବେ ତାର ଆଗରେ ପରେ କହିଦବା। କାର ଯିବା।